ଆମର 15 ଦଫା ଦାବି ଦୀର୍ଘ 6 ମାସ ପୂର୍ବରୁ ଦିଆସରିଛି ମ୍ୟାନେଜମେଣ୍ଟକୁ, କିନ୍ତୁ ମ୍ୟାନେଜମେଣ୍ଟ ଆମ ସହିତ କୌଣସି ପ୍ରକାର ଆଲୋଚନା କରିବା ବଦଳରେ ଆମମାନଙ୍କୁ ପ୍ରତିଥର ହଇରାଣ କରିଚାଲିଛି। ଆମର ନ୍ୟାଯ୍ୟ ଦାବିକୁ ଅଣଦେଖା କରିବା ସହିତ ଆମମାନଙ୍କୁ ଇଭିନ୍ ଡିସ୍କସନକୁ ଡାକି ବା ଆମର ଯେକୌଣସି ଆଲୋଚନା ଲେବର ଅଫିସରେ ଆଲୋଚନା ହେଲା ମଧ୍ୟ, ଟାଟା ପାୱାର କର୍ତ୍ତୃପକ୍ଷ ଉପସ୍ଥିତ ରହିବା ସତ୍ତ୍ୱେ, ମ୍ୟାନେଜମେଣ୍ଟ ତଥା ଗଭର୍ଣ୍ଣମେଣ୍ଟ ସରକାରୀ କର୍ମଚାରୀଙ୍କ ସାମ୍ନାରେ ଉପସ୍ଥିତ ରହିବା ସତ୍ତ୍ୱେ ସେ ସ୍ଥାନରେ ଆମମାନଙ୍କର ଦରମା ବନ୍ଦ କରାହେଉଛି। ଦରମା ବନ୍ଦ କରିକି ଆମମାନଙ୍କୁ ହଇରାଣ କରାହେଉଛି। ଅର୍ଥାତ୍ ସବୁବେଳେ ନୀତି ନିୟମକୁ ଜଳାଞ୍ଜଳି ଦେଇକରି ଆମର 15 ଦଫା ଦାବି, ଯେଉଁଟା ନ୍ୟାଯ୍ୟ ଦାବି, ଆମର ଆଉଟସୋର୍ସ କର୍ମଚାରୀମାନଙ୍କୁ ସ୍ଥାୟୀ ନିଯୁକ୍ତି ଦେବା, ଆମର ରେଗୁଲାର କର୍ମଚାରୀମାନଙ୍କର ଯେଉଁ ପ୍ରାପ୍ୟ ରହିଛି 11ତମ ମଜୁରୀ ବୋର୍ଡ଼, ତାକୁ ପ୍ରଦାନ ନ କରିବା, ତା ଛଡ଼ା ଆମମାନଙ୍କର ବିଭିନ୍ନ ପ୍ରକାର ଓଡ଼ିଆ ଅସ୍ମିତାକୁ ମଧ୍ୟ ତଳିତଳାନ୍ତ କରାହେଉଛି। ତେଣୁ ସେଇଥିପାଇଁ ଆମର 15 ଦଫା ଦାବି ନେଇକରି ଆମେ ଆଜି ଗଣଧାରଣା କରିଛୁ, ଏଠି ଧାରଣାରେ ବସିଛୁ। ତେଣୁ ଆମେ ଧାରଣାକୁ ଯେପର୍ଯ୍ୟନ୍ତ ମ୍ୟାନେଜମେଣ୍ଟ ଆମର ଦାବିକୁ ପୂରଣ ନ କରିଛି, ଆମେ ଧାରଣାକୁ ଆଗକୁ ଚଲେଇ ରଖିବା। ତେଣୁ ମ୍ୟାନେଜମେଣ୍ଟ ତରଫରୁ ମଧ୍ୟ ଏପର୍ଯ୍ୟନ୍ତ କୌଣସି ପ୍ରକାର ଆଲୋଚନା କରିବା ବା ସେ ପାଇଁ କୌଣସି ରାସ୍ତା ମଧ୍ୟ ବାହାର କରିବା ଦେଖାଯାଉ ନାହିଁ। ତେଣୁ ଆମେମାନେ ଅପେକ୍ଷା କରିଛୁ ମ୍ୟାନେଜମେଣ୍ଟ କ'ଣ ନିଷ୍ପତ୍ତି ନେଉଛି। ତେଣୁ ସେହି ହିସାବରେ ଆମେ ସନ୍ଧ୍ୟା ପରେ ଆମ ଧାରଣାକୁ ପୁଣି ଆଗକୁ ବଢ଼େଇବୁ।
ବାଲେଶ୍ୱର ସହର ଉପକଣ୍ଠ ରେମୁଣା ଗୁଲେଇଠାରେ ଥିବା ଟିପିଏନ୍ଓଡିଏଲ୍ ମୁଖ୍ୟ କାର୍ଯ୍ୟାଳୟ ସମ୍ମୁଖରେ 15 ଦଫା ଦାବି ନେଇ ନେସ୍କୋ ୱାର୍କର୍ସ ଏମ୍ପ୍ଲୟିଜ୍ ୟୁନିୟନ ପକ୍ଷରୁ ଗଣଧାରଣା ଦିଆଯାଇଛି। ଓଏସ୍ଇବି ଶ୍ରମିକ ମହାସଂଘର ସାଧାରଣ ସମ୍ପାଦକ ଜଗନ୍ନାଥ ମହାରଣାଙ୍କ ନେତୃତ୍ୱରେ ଏହି ଗଣଧାରଣା ଦିଆଯାଇଥିବା ବେଳେ ଧାରଣା ସ୍ଥଳରେ ସେମାନଙ୍କ 15 ଦଫା ଦାବି ଉପସ୍ଥାପନ କରିଥିଲେ।
1/4/2000ରୁ ଆମର ବକେୟା ପ୍ରାପ୍ୟ ସମସ୍ତ ପାଇବା କଥା ଏବଂ ଭୁବନେଶ୍ୱର ଇଏରେ ବି ୱେଜ୍ ବୋର୍ଡ଼ରେ ଦସ୍ତଖତ ହେଇଯାଇଛି। ଇଏ ସେଇଟା ମାନୁନାହିଁ ଆମର ଟାଟା ପାୱାର ନେସ୍କୋର। ତେଣୁ ଆମ କହିବା କଥା, ସେ ତୁରନ୍ତ ବକେୟା ଦରମା ସମସ୍ତଙ୍କୁ ପ୍ରଦାନ କରୁ। ଅନ୍ୟାୟ ଭାବରେ ବହୁତ କ୍ଲର୍କମାନଙ୍କୁ, ଷ୍ଟାଫ୍ମାନଙ୍କୁ ଏଠି ସେଠି ଟ୍ରାନ୍ସଫର୍ କରୁଛି, ତାକୁ ଯେ ଯାହାର ଜାଗାକୁ ଫେରଉ। କିନ୍ତୁ ଏମାନେ ତାଙ୍କର ସିଓ କ'ଣ କରୁଛନ୍ତି? ନିଜ ନିଜ ଲୋକ, ଯେଉଁମାନେ ତାଙ୍କୁ ସୁହାଇବା ଭଳିଆ ଲୋକକୁ ଆମେ ରଖୁଛେ ହେଡ଼୍ ଅଫିସରେ, ବାକି ଲୋକକୁ ସବୁ ଦୂର ଦୂରାନ୍ତକୁ ଠେଲି ଦେଉଛି। ଯିଏ ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଛି, ସିଓଙ୍କ ବିରୁଦ୍ଧରେ କି ଏଚ୍ଆର୍ଙ୍କ ବିରୁଦ୍ଧରେ, ସେମାନେ ତାଙ୍କୁ ପୁରା ତା ଉପରେ ଦୃଢ଼ ପଦକ୍ଷେପ ନେଉଛନ୍ତି। ତେଣୁ ମୋର କହିବା କଥା, ସେ ସବୁ ବନ୍ଦ କରନ୍ତୁ ଏବଂ କଣ୍ଟ୍ରାକ୍ଟର ଥ୍ରୋରେ ସବୁ ବିଭିନ୍ନ କାମ କରୁଛନ୍ତି। ଯେ କାମ ଥରେ ହେବା କଥା ଦୁଇଥର ତିନିଥର ଉଠାଉଛନ୍ତି, କାମ କରୁଛନ୍ତି, ତାର ଟାଣୁଛନ୍ତି, ତାର ଫିଙ୍ଗୁଛନ୍ତି। ସେ ଇଏରେ ଅନ୍ୟାୟ ଭାବରେ ପ୍ରଚୁର ଟଙ୍କା ନେଇଯାଉଛି ଟାଟା ପାୱାର। ଲୋକକୁ ଦେଖାଉଛି ଆମେ କାମ କରୁଛି, ଅନ୍ୟାୟ ଭାବରେ ପାୱାର କାଟ କରୁଛି। ସେ ପାୱାର କାଟ ବିନା ଡିକ୍ଲାରେସନ୍, ବିନା ଇଏରେ ପାୱାର କାଟ କରିଚାଲିଛି, ଯାହାକି ଲୋକମାନେ, ଆମର କନଜ୍ୟୁମର ମାନେ ବହୁତ ଅସନ୍ତୁଷ୍ଟ ହେଲେଣି। ଆମେ ମାଡ଼ ଖାଉଛୁ, ଫିଲ୍ଡ ଷ୍ଟାଫ୍ ମାନେ ସବୁବେଳେ ହଇରାଣ ହେଉଛୁ। ତେଣୁ ମୋର ଟାଟା ପାୱାରକୁ ରିକ୍ୱେଷ୍ଟ, ଆମର ୱେଜ୍ ବୋର୍ଡ଼ ଦେଇଦେଉ ଏବଂ ଯେତେ ଅସ୍ଥାୟୀ କର୍ମଚାରୀ ରଖିଛନ୍ତି ତାଙ୍କୁ ସ୍ଥାୟୀ କରାଯାଉ। ଆଉଟସୋର୍ସ ପିଲାମାନଙ୍କୁ 1/4/2000ରୁ ଯେଉଁ ୱେଜ୍ ବୋର୍ଡ଼ ବାକି ଅଛି ତାକୁ ଦିଅନ୍ତୁ ଏବଂ ଯେଉଁ ଆମର ରେଗୁଲାର ଷ୍ଟାଫ୍ ଏବଂ କିରାନୀ ଷ୍ଟାଫ୍ ଏବଂ ବହୁତ ପିଲାକୁ ଏଠି ସେଠି ଟ୍ରାନ୍ସଫର୍ କରୁଛି ଅନ୍ୟାୟ ଭାବରେ, ତାକୁ ଆଣିକିନା ଜାଗାରେ ପହଞ୍ଚାଉ। ଏଇଆ ହେଉଛି ମୁଁ ତାଙ୍କ ସତର୍କବାଣୀ କରିଦିଆହେଉଛି। ନହେଲେ ଧାରଣା ଚାଲିଛି, ଚାଲିଥିବ, ଦବେଇ ଦେବା ଜମା ଚାଲିବ ନାହିଁ। ଇଏ ସିଓ ରହୁ କି ଯାଉ, ସେଥିରେ ଆମର ଯାଏ ଆସେ ନାହିଁ, କିନ୍ତୁ ଆମର ଦାବି ମାନିଯାଉ।
ତେବେ ଜିଲ୍ଲା ଶ୍ରମ ଅଧିକାରୀ ଧାରଣା ସ୍ଥଳରେ ପହଞ୍ଚି ଆସନ୍ତାକାଲି ଏ ନେଇ ଆଲୋଚନା କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ସାମୟିକ ଭାବେ ଧାରଣାକୁ ସ୍ଥଗିତ ରଖାଯିବା ନେଇ ୟୁନିୟନ ପକ୍ଷରୁ ସୂଚନା ଦିଆଯାଇଛି।
ପରବର୍ତ୍ତୀ ସମୟରେ ଆମର ନ୍ୟାଯ୍ୟ ଦାବି କ'ଣ, ଆମର ସ୍ୱାଭିମାନ, ସମ୍ମାନ ଏସବୁ ରହିବ ନାହିଁ। ତେଣୁ ଆମେ ଏଇ ମଞ୍ଚରୁ ରିକ୍ରୁଟମେଣ୍ଟ ପ୍ରୋସେସ ଭିତରେ ଆମେ ଆସିକି ନିଯୁକ୍ତି ପାଇବା ଭିତରେ ଆମେ ଆମମାନଙ୍କୁ ସେତିକି ସମ୍ମାନ, ସେତିକି ସୁବିଧା ସୁଯୋଗ ନ ଦେଇ ଆମମାନଙ୍କୁ ଶୋଷଣ କରାଯାଉଛି। ନଥିବା ସିପିସି ଏମ୍ପ୍ଲୟି, ଯେଉଁମାନେ କି କୌଣସି ନୀତି ନିୟମ, ଆଜି ଯେଉଁ ଧାରଣା ଦିଆହେଇଛି ତାର ମୁଖ୍ୟ ଆମର
ବାଲେଶ୍ୱରରୁ ପ୍ରସେନଜିତ ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।